ଜିଲ୍ଲା ସ୍ତରୀୟ ଜୁନିୟର ରେଡ୍ କ୍ରସ୍ ଜଳେଶ୍ୱର ହାଇସ୍କୁଲଠାରେ ଗୋଟେ ଅନୁଷ୍ଠିତ ହୋଇଥିଲା। ସେଠି କ'ଣ ହେଇଛି କି ନା କିଏ ସେ କହିବା ନା, ସେଠି କ'ଣ ହେଇଛି କି ଆପଣ ଜାଣିଥିବେ, କି ସେ କହିବା ନା, ଆପଣ ଦେଖୁନାହାନ୍ତି, ମୁଁ କ'ଣ କହିବି ଏକା, ଟିକେ ଦେଖନ୍ତୁ ଏକା ବୋଇଲେ। ଶିକ୍ଷକମାନେ ଗାର୍ଡ ଦେବାକୁ ଆସିଛନ୍ତି ପିଲାମାନଙ୍କର, ହାଇସ୍କୁଲ ପିଲାମାନଙ୍କର। ସବୁ ଦୂର ଦୂରାନ୍ତରୁ ସ୍କୁଲରେ ମିଟିଂ ଚାଲିଛି ବୋଲି ଆସିଛନ୍ତି। ଜିଲ୍ଲା ସ୍ତରୀୟ ନା, ଜଳେଶ୍ୱର ଜିଲ୍ଲା ସ୍ତରୀୟ ବାପାଲୋ, ଏ ରେଡ୍ କ୍ରସ୍ ପିଲାମାନଙ୍କର। ଇଏ କଣ ହବ ଏକା? ଏମାନେ ଜମାର ପିଲାମାନଙ୍କୁ ଗାର୍ଡ ଦେବାକୁ ଯୋଉ ଶିକ୍ଷକମାନେ ଆସୁଛନ୍ତି, ଦେଖୁନାହାନ୍ତି କଣ ଅଛି? ଲାଇନରେ ବସିଛନ୍ତି ସତ, ମାତ୍ର ନିଦ ଡୁଙ୍କୁରାଉଛନ୍ତି, କିଏ ନିଦ କିଏ କାନ କୁଣ୍ଡଉଛନ୍ତି, ଏମିତି ଚାଲିଛି ଏକା। ଏଡ ଭାଇ ଦେଖ, ଏମିତି ଚାଲିଛି। ଆରେ ଭାଇ, ତମେ ହେଲ ଶିକ୍ଷକ, ଶିକ୍ଷା ଦାନ କରିବ। ଶିକ୍ଷା ଦାନ କଣ ହଉଛି ଶୁଣିଥିଲେ ତମେ ଯାଇକିରି ପିଲାମାନଙ୍କୁ ପଢାଇବ। ସେଥିପାଇଁ ରେଡ୍ କ୍ରସ୍ କେତେ ମାନେ ବିପତ୍ତି, କେତେ ଲୋକଙ୍କୁ ଉଦ୍ଧାର କରିବା ସଂସ୍ଥା ହେଲା ରେଡ୍ କ୍ରସ୍। ସେ ସଂସ୍ଥାର ମିଟିଂ ଚାଲିଛି ଜିଲ୍ଲା ସ୍ତରୀୟ, ଜିଲ୍ଲା ସାରା ଯାକ ସମସ୍ତେ ଅଛନ୍ତି। ହେଲେ ବି ଆପଣ ଜଣେ ଶିକ୍ଷକ, ପାଠଶାଠ ପଢିଛନ୍ତି, ଜ୍ଞାନୀ ମାନି, ତମେ ଆମର ଭବିଷ୍ୟତ ନାଗରିକ ମାନଙ୍କୁ ଆଣିଛ ଗାର୍ଡ ଦେଇକି ରଖିବ ବୋଲି, କଣ କରିବ ଏକା? ତୁମେ ତ ଶୋଇ ପଡୁଛ। ଇଏ ଏକା ନେଲେ ସେଇଟା ଏକା ହେଇଛି, ଏକା ନେଲେ ସେଇଟା ଏକା ହେଇଛି। ୟାର ବାପା, ଏ ଦି ଜଣ ଯାକ ଏ ବାପା ସାଙ୍ଗ ହେଇକି ଶୋଇଛନ୍ତି। ହେଲେ କିଏ କାହାକୁ ଆଉ କହିବାକୁ ନାହିଁ। ଦଳୀୟ ଆମ ପ୍ରଶାସନିକ ସରକାରୀ କଳ ନିଶ୍ଚୟ ବୁଝିବେ, ଯଦି ଆମ ରାଜ୍ୟରେ ରେଡ କ୍ରସର ପିଲାମାନଙ୍କୁ ଗାର୍ଡ ଦେବେ, ଆଙ୍କି କଣ ଗାର୍ଡ ଦେବେ? ଆଙ୍କୁ ତ ଆଉ ଗୋଟେ ଗାର୍ଡ ଦରକାର, ପଛଆଡୁ ଡିପି ମାରିଲା ଭଳି ରଖିବାକୁ ହବ। ଯଦି ନ ଦେବେ ଗାର୍ଡ, ଆଙ୍କି ପଡିଯିବେ ନା, ମୁଣ୍ଡ ଫାଟିଯିବ। ଆଉ 108 ଗାଡି ଡାକିବ ହେଲେ ତ ଚଳିବ। ଶିକ୍ଷକ ଚାକିରି ତ ଭଲ ଚାକିରି ଏକା, ଭଲ ଚାକିରି ଏକା। ଶୋଇଲେ ଚଳୁଛି। ପିଲାମାନଙ୍କୁ ଆଣି ଚାଟି ଦେଇକିରି ତାଙ୍କ ପାଇଁ ଗାର୍ଡ ପତ୍ର ସରକାର କହିକିରି ଦି ଚାରିଟା ଗାର୍ଡ ରଖିବା କଥା। ଏ ମାଷ୍ଟରମାନେ ଯେତେବେଳେ ଶୋଇବେ ନା, ସେତେବେଳକୁ ରକ୍ଷା କରିବେ। ଏବେ ବି ସମୟ ଅଛି। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ ବୁଦ୍ଧି
ମାମା ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଝଟ ହେଲେ ସେ ନବନି ଜମା।
ଏ ଭାଇନା, କିସେ ଏ ଜାଗା? କୋ ଜାଗା ଏଇଟା? ଏଇଟା ଗାନ୍ଧୀନଗର, ବ୍ରହ୍ମପୁର ସହରର ମୁଖ୍ୟ ସ୍ଥଳୀ ବାପା, ବିଜନେସ ପ୍ଲେସ। ଇଏ ବାପା, ସାଇ କମ୍ପ୍ଲେକ୍ସ ପାଖ। ଏଠି କଣ ଭାଇନା ସ୍କୁଲ ଡ୍ରେସ ପିନ୍ଧିକି ଶୋଇଛେ? ଭାଇନା ଗୀତ ଗାଇକି ଆସିଲେ, ମତ ପିପି ବୁଲୁଛି ଭାଇ ରୋଟ ତଡ଼ ମାପିବା ପାଇଁ, ତୁ ଶୋଇଯା, ତୁ ଶୋଇଯା। ଇଏ ଭାଇନା ଗୀତ ଗାଇକି ଶୋଇଯାଇଛନ୍ତି। ଭାଇନା କଣ ଶୋଇଛି? କେଡ଼େ ସୁନ୍ଦର ଚେନ୍ ଫେନ୍ ଲଗେଇଛ, କଣ ସ୍କୁଲ ବସ୍ ଚଲେଇଲା ଭଳିଆ ଲାଗୁଛ, ଚେନ୍ ଫେନ୍ ଲଗେଇଛ, ଏମିତି ଶୋଇଛ। ଇଏ ବାପା, ଏ ଭାଇ ହଲାତି, ଏ ପିଲାଟା କଣ ହେଇଛି? ଏ ହଲଉଛ, ଉଠୁନି, ଆଉ ତୁ ଉଠୁନି, ଏତେ ହଲଉଛୁ ହେଲେ ଉଠୁନି। କିଛି ଶୋଇ ପଡ଼ିଲା ପୁରା, ମାନେ ଫୁଲ ଡାକା ସିଏ। ବାପା, କେତେ ଡିଗ୍ରୀ ମାରିଛି କିଏ ଜାଣେ ରେ ବାପା। ଏବେ ଗାନ୍ଧୀନଗର ସାଇ କମ୍ପ୍ଲେକ୍ସ ରୋଡରେ ଅବସ୍ଥା। ବାପା, ଘୁଞ୍ଚେଇ ଦିଅ, ନହେଲେ ଗାଡ଼ି ଫାଡ଼ି ମଡ଼େଇ ଦେବ। କିସ ଭାଇନା, ଏଭଳିଆ ଅବସ୍ଥା ଯଦି ବ୍ରହ୍ମପୁର ସହର ସବୁବେଳେ ହବ, କଣ କରିବା? କେମିତି ହବ କେଜାଣି? ଆମ ରାଜ୍ୟ ଦେଶ କେମିତି ଚଳିବ ବ୍ରହ୍ମପୁର? ଭାଇନା, ଇଏ ଆମର ହେଲା ଗେଟ୍ ବଜାର। ଇଏ ଭାଇ, ଆପଣ ଏଠି କଣ କରୁଛନ୍ତି ଏକା? ଇଏ ଭାଇ କଣ ଗଡ଼ି ପଡୁଛନ୍ତି? କଣ ଦିହ ଖରାପ ଅଛି କି? ଓ ଭାଇନା ଆମର ଜଳଖିଆ ଧରି ଆଇଛନ୍ତି। ଏ କୁଆଡେ ଘରକୁ ନା ଉଠିକିରି ଯାଇପାରୁନାହାନ୍ତି। ଏ କି ସେ ବୋଇଲେ ଏକା? ଭାଇନା, କଣ ଉଠିଛ? ତମ ନାଁ କଣ ଭାଇନା? ନା କହିବନି, ରାଗୁଛ କି? ନା ରାଗୁଛ, ନା କହୁନ ଏକା। ଓ ଭାଇନା, ନା କହ ପଛେ କି। ସେ ଜଳିଖିଆ ଧରି ଯାଉ ତ ଉଠିକି ଯାଇପାରୁନ। କେଟେ ଗୋଡ଼ା ତୋରା ସୁନ୍ଦର ହେଇଛି, ଫିଗର ପାତଳ ଟିକେ ଅଛ କା। ଏରେ ମା, ଇସ୍ କିସ ତୁ ସେ 40,000 ଦରମା ପାଉଛନ୍ତି ବାବୁ, ଏଇଠି କଣ କରୁଛନ୍ତି? ଏ ସକାଳୁ ଅଭ୍ୟାସ କରି ପାଆନ୍ତି ରକା କରିଦେଲେ। ଗେଟ୍ ବଜାର ବ୍ରହ୍ମପୁର ସହର ଆମର ଏମିତି। ତମେ ଯଦି ଚକରେ ଗେଟ୍ ବଜାର ଚକରେ ପଡ଼ିବା, କଣ କରିବ ଏକା? ଗାଡ଼ି ମୋଟର ଅଛି, ମଡ଼େଇ ଦେବ। ଭାଇନା, ସାଇଡ ତମେ ଘରକୁ ଛାଡ଼ି ଦେଇକି ଭାଇନା। ଏ ମା, କାଦଳି ପାଦଳି ବେପାର ଏଇଠି କରୁଛ, ସବୁ କଦଳୀ ବିକୁଛ, ସମସ୍ତେ କରୁଛ, କିନ୍ତୁ ଭାଇନା ବଦଳି ଯାଉନାହାନ୍ତି। କିସେ ଏମିତି ଯଦି ହବ ପ୍ରାଣ ପଳେଇବ ଏକା। ଆପଣମାନେ ଯଦି ଏମିତି ମଦ ପିଇକି ପଡ଼ିବେ ଯଦି ବେଲେ, ଏମିତି ଜାଣା ଶୁଣା ଲୋକ ଯାକ ଯଦି ଏମିତି ହେବେ, ଚାକିରି ବାକିରି କରୁଛନ୍ତି ଯଦି ଏମିତି ହେବେ, ଆମେ କାହାକୁ ଆଉ ବୁଝିବୁ?
ଆମର ବ୍ରହ୍ମପୁର ସହରରେ ଚାକିରି କରିକିରି ଯଦି ଏମିତି ହଉଛନ୍ତି, ଏମିତି କେତେ ଲୋକ କରୁଥିବେ। ସରକାର ଏମାନଙ୍କ କଥା ଟିକେ ବୁଝୁ ଯାଆନ୍ତୁ। କିଛି ଲେଖା, ଏ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ସଦ ବୁଦ୍ଧି ଦିଅ।
ପିଲେ ପିଲେ ଓ ମୋର ରାଜା, ପିଲେ ପିଲେ ଓ ମୋର ଜାନି, ପିଲେ ପିଲେ ଓ ମୋର ରାଜା, ପିଲେ ପିଲେ ଓ ମୋର ଜାନି, यार की है यारी निभानी। ପିଲେ ପିଲେ ଓ ମୋର ରାଜା, ପିଲେ ପିଲେ ଓ ମୋର ଜାନି।
ଗ୍ରାମ ରାସ୍ତା କଥା, ହଜାରୀ ଛକ ଠାରୁ ହାତିଆ ଗ୍ରାମକୁ ଗୋଟାଏ କେନାଳ ବନ୍ଧ ରାସ୍ତା ହୋଇଥିଲା। ଯୋଉ କେନାଳ ବନ୍ଧ ରାସ୍ତାରେ 2-3 ଦିନ ଭିତରେ ପିଚୁ ପୁରା ଗୋ କରିଥିଲେ, ମାନେ ପଳେଇଥିଲେ। ସେଇଠି କ'ଣ କରୁଛନ୍ତି ଏ ଦେଖୁନା ଭାଇ, କ'ଣ କରୁଛନ୍ତି? ଜଣେ ଭାଇ କ'ଣ କରୁଛନ୍ତି ଦେଖନ୍ତୁ। ଆରେ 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 ଭାଇ, କ'ଣ ଗୀତ ଗାଇ ଗାଇ ଧାନ ମଳୁଛ? ଧାନ ଶୁଖଉଛ? ଧାନ କ'ଣ ଶୁଖଉଛ ରାସ୍ତାରେ? ଏ କ'ଣ କଳାଜିରି ଧାନ ନା କ'ଣ? କଳା କଳା ଦେଖାଯାଉଛି। ଆପଣ ଦେଖୁନାହାନ୍ତି, କଳାଜିରି ଧାନ ବି ଦେଖାଯାଉଛି। ଆରେ, କଳାଜିରି ଧାନ ନାହିଁ ଭାଇ। ଟିକେ ରାଗିକିରି ଭାଇ ପିଚୁ ଯାକୁ ଗୋଡ଼ ମାରୁଛନ୍ତି। ଯୋଉ ପିଚୁ ଯାକ ଉଠି ପଳଉଛି, ଗୁଡ଼ି ସହିତରେ ପଳଉଛି। କି ମଜବୁତ କାମ ହେଇଛି! ବଢିଆ ହେଇଛି, ବଢିଆ ହେଇଛି। ଆଁ? ଆରେ ଆରେ, ଏ ଭାଇ କ'ଣ କରୁଛନ୍ତି? ଏ ଭାଇ ହାତରେ କ'ଣ କରୁଛନ୍ତି? ତାହେଲେ ଏଇଟା କ'ଣ ମାଣ୍ଡିଆ ଫାଣ୍ଡିଆ ଶୁଖଉଛନ୍ତି ନା କ'ଣ? ନାଇଁ, ସେଇ କଥା ତ। ଆଉ ସେଇ ମାଣ୍ଡିଆ ଶୁଖେଇଲା ବେଳେ ଆସି ସିନା ଗୋଡ଼ରେ ମାରିଥିଲେ ଉଠେଇ ଦଉଥିଲେ, ଏ ଭାଇ ହାତରେ ବି ମାରିକି ଉଠେଇ ଦଉଛନ୍ତି। ରାସ୍ତାର ଅବସ୍ଥା ଏଇଆ। ଆରେ ଭାଇ, ଆରେ ଭାଇ, ମୋଟର ସାଇକେଲରେ ଏପଟେ ପଳେଇ ଯାଉଛ କ'ଣ? ମୋଟର ସାଇକେଲରେ ବି ଉଠି ଯାଉଛି। ଏଇ ଭାଇଟା କ'ଣ ଅଛି? କ'ଣ ସେଲ୍ଫି ନେଉଛି କି ଭାଇ? ଆଉ ଫଟୋ କ'ଣ ପକଉଛି? ସେଲ୍ଫି ନେଲା ଭଳିଆ ଅଛି। ଓହୋ, ପିଚୁଟାର ଫଟୋଟା ଉଠଉଛି, ସିଏ ଛାଡ଼ିବ ବୋଲି ନେଟୱାର୍କରେ। ଭାଇ, ଏବେ ବି ସମୟ ଅଛି, ବଦଳି ଯାଅ, ନହେଲେ ଭାଇ, ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ କିଛି ସଦ୍ବୁଦ୍ଧି ଦିଅ।
ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହ କି ସୁନ୍ଦର ରାଜନୀତି। ମୁଳିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9238668414।